ବିଶେଷ ସୂଚନାରୁ ଜଣାପଡ଼ିଛି ଯେ ଆଜି ବିଧାନସଭାରେ ଆର୍ଥିକ ବର୍ଷ 2023-24 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଥର ବଜେଟରେ ମୋଟ 2,30,000 କୋଟି ବ୍ୟୟ ଅଟକଳ ହୋଇଛି। ଏହି ବଜେଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 22,028 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟ ବଜେଟ୍। 106ଟି ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ପରିଣତ କରାଯିବ। ରାଜ୍ୟ ବଜେଟ୍। 1799 କନିଷ୍ଠ ସହାୟକ, 335 PGT ନିଯୁକ୍ତି ପାଇବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ବଜେଟରେ 20 କୋଟିର ବ୍ୟୟବରାଦ। 6025ଟି LTR ପଦବୀ ସୃଷ୍ଟି ହେବ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ହେବ ପୂରଣ। 419 ଶ୍ରେଷ୍ଠ ସ୍କୁଲ ପୁରାତନ ଛାତ୍ରଛାତ୍ରୀ କମିଟିକୁ ପୁରସ୍କାର ମିଳିବ। ମାଧ୍ୟମିକ ସ୍ତରରେ 419 ଶ୍ରେଷ୍ଠ ସ୍କୁଲ ପରିଚାଳନା କମିଟିକୁ ପୁରସ୍କାର। ପ୍ରାଥମିକ ବିଦ୍ୟାଳୟରେ 350 ପ୍ରଧାନ ଶିକ୍ଷକ, 319 ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ମାଧ୍ୟମିକ ସ୍କୁଲରେ 700 ଶିକ୍ଷକ, 419 ପ୍ରଧାନ ଶିକ୍ଷକ ପୁରସ୍କୃତ ହେବେ। 118 ଜଣଙ୍କୁ ନେତୃତ୍ୱ ପୁରସ୍କାର, 2000 ମେଧାବୀଙ୍କୁ ବୃତ୍ତି ଦିଆଯିବ। 34,500 ଛାତ୍ରଛାତ୍ରୀଙ୍କୁ ଏକାଡେମିକ୍ ପୁରସ୍କାର ପ୍ରଦାନ କରାଯିବ। ଜନସ୍ୱାସ୍ଥ୍ୟ ସେବା ପାଇଁ 16,048 କୋଟି ଟଙ୍କା ପାଣ୍ଠି ବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନରେ 3300 କୋଟିର ବ୍ୟୟବରାଦ। ପୂର୍ବ ଭାରତରେ ଓଡ଼ିଶାରେ ହେବ ଡିଜିଟାଲ ହବ୍। ପୁରୀରେ ହେବ under water cable landing station. Internet data speed ପାଇଁ କାମ କରିବ ଏହି ଷ୍ଟେସନ। ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା, ସାଧାରଣ ଲୋକଙ୍କୁ ସୁହାଇବ ନାହିଁ ଏହି ବଜେଟ୍। ବଣ୍ଟାବଣ୍ଟି କରି ଭୋଟ ପାଇଁ ବଜେଟ୍ କରାଯାଇଛି। ବିଦେଶ ବିମାନ ଉଡ଼ାଣ ପାଇଁ 100 କୋଟି ବ୍ୟୟବରାଦ। ଆମ ବସଷ୍ଟାଣ୍ଡ ପାଇଁ ବଜେଟରେ 150 କୋଟିର ବ୍ୟୟବରାଦ। କେଉଁ ବିଭାଗକୁ କେତେ ମିଳିଲା ଏବେ ଜାଣିବା। କୃଷି ବିଭାଗ ପାଇଁ ଯାଇଛି 24,00,829 କୋଟି। ସ୍ୱାସ୍ଥ୍ୟ ବିଭାଗ ପାଇଁ 16,048 କୋଟି। ପାନୀୟ ଜଳ ପାଇଁ 13,215 କୋଟି। ରାସ୍ତା, ବ୍ରିଜ୍, ରେଳ, ଏୟାରପୋର୍ଟ ବିକାଶ ପାଇଁ 19,452 କୋଟି। ସହରାଞ୍ଚଳ ବିକାଶ ପାଇଁ 7,919 କୋଟି। କ୍ରୀଡ଼ା ଓ ଖେଳ ପଡ଼ିଆ ପାଇଁ 12,017 କୋଟି। ଶିକ୍ଷା ଓ ଦକ୍ଷତା ବିକାଶ 30,030 କୋଟି। SC/ST ବିକାଶ 38,437 କୋଟି। ଇଲେକ୍ଟ୍ରୋନିକ୍ସ ଓ IT 365 କୋଟି। ମିଶନ ଶକ୍ତି 25,049 କୋଟି। ଶକ୍ତି ବିଭାଗ 59,054 କୋଟି। ଗୃହ ବିଭାଗ 73,013 କୋଟି। ମହିଳା ଓ ଶିଶୁ ବିଭାଗ 36,070 କୋଟି। ଉଚ୍ଚଶିକ୍ଷା 31,072 କୋଟି। ବିପର୍ଯ୍ୟୟ ପରିଚାଳନା ଓ ପ୍ରମୋସନ 37,064 କୋଟି। ଶିଳ୍ପ ଓ MSME ପାଇଁ 647 କୋଟି। ଭାଷା, ସାହିତ୍ୟ ଓ ସଂସ୍କୃତି 200 କୋଟି। ମତ୍ସ୍ୟ ଓ ପଶୁପାଳନ ପାଇଁ 17,069 କୋଟି। ପର୍ଯ୍ୟଟନ ପାଇଁ 680 କୋଟି। ଜନସ୍ୱାସ୍ଥ୍ୟ ସେବା ପାଇଁ 1648 କୋଟି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନିମନ୍ତେ 139 କୋଟି ବ୍ୟୟବରାଦ। 34,507 ଏକାଡେମୀ ପୁରସ୍କାର ଦିଆଯିବ। 118 ଜଣଙ୍କୁ ନେତୃତ୍ୱ ପୁରସ୍କାର, 2000 ମେଧାବୃତ୍ତି ଦିଆଯିବ। ମାଧ୍ୟମିକ ସ୍କୁଲରେ 700 ଶିକ୍ଷକ, 419 ପ୍ରଧାନ ଶିକ୍ଷକ ପୁରସ୍କୃତ ହେବେ। ମାଧ୍ୟମିକ ସ୍ତରରେ 419 ଶ୍ରେଷ୍ଠ ସ୍କୁଲ ପରିଚାଳନା କମିଟିର ପୁରସ୍କାର। ଚଳିତ ବଜେଟକୁ ଲୋକାଭିମୁଖ କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିକାଶକୁ ଶୀର୍ଷକୁ ନେବ ଏହି ବଜେଟ୍। 450 ଚେକ୍ ଡ୍ୟାମ୍ ନିର୍ମାଣ କରାଯିବା ପାଇଁ 181 କୋଟି ବ୍ୟୟବରାଦ। ମେଧାବୀ ଛାତ୍ରୀଙ୍କ ପ୍ରୋତ୍ସାହନ ପାଇଁ 811 କୋଟି ବ୍ୟୟବରାଦ। ଆର୍ଥିକ ବର୍ଷ 2023-24 ପାଇଁ ରାଜ୍ୟର ମୋଟ ବଜେଟ୍ ହେଲା 2,30,000 କୋଟି। ଏହି ବଜେଟ୍ ଲୋକଙ୍କ ବଜେଟ୍। ଏହି ବଜେଟ୍ ଲୋକଙ୍କ ପାଇଁ, ଲୋକଙ୍କର ଏବଂ ଲୋକଙ୍କ ଦ୍ୱାରା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ଆଗତ ହୋଇଛି ଆର୍ଥିକ ବର୍ଷ 2023-24 ପାଇଁ ରାଜ୍ୟ ବଜେଟ୍। ଜଳ ସମ୍ପଦ ବିଭାଗ ପାଇଁ 10,775 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଶକ୍ତି ବିଭାଗ ପାଇଁ ବଜେଟର 3002 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରକୁ 660 କୋଟି ଟଙ୍କା ଆବଣ୍ଟନ କରାଯାଇଛି। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ନେଇ ପଦକ୍ଷେପ। ବିଧାନସଭାରେ ବଜେଟ୍ ଆଗତ କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମିଲ୍ଟନ ମିଶନ ପାଇଁ 497 କୋଟି। ଫସଲ ବୀମା ଯୋଜନା ପାଇଁ ବଜେଟରେ ରହିଛି 600 କୋଟିର ବ୍ୟୟବରାଦ। 1000 ଗଭୀର ନଳକୂପ ପାଇଁ 4198 କୋଟି ଟଙ୍କା ବ୍ୟୟବରାଦ। ହସ୍ତତନ୍ତ୍ର ଶିଳ୍ପ ପାଇଁ 219 କୋଟି ଟଙ୍କା ଆବଣ୍ଟନ ହୋଇଛି। ଶକ୍ତି ସଂରକ୍ଷଣ ପାଇଁ 250 କୋଟିର ବ୍ୟୟବରାଦ। ଦାଦନ ରୋକିବାକୁ 500 କୋଟିର ବଜେଟ୍। ଉଚ୍ଚଶିକ୍ଷା ବିଭାଗ ପାଇଁ 3172 କୋଟି ଟଙ୍କା। 2,30,000 କୋଟିର ରାଜ୍ୟ ବଜେଟ୍। ପଞ୍ଚାୟତିରାଜ ବିଭାଗ ପାଇଁ 25,318 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କାଳିଆ ଯୋଜନାକୁ ମିଳିଛି 1879 କୋଟି ଟଙ୍କା। ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟସ୍ ରୋକିବାକୁ 100 ଦିନ ଶ୍ରମ ନିଯୁକ୍ତି ସୃଷ୍ଟି ହେବ। ଢେଙ୍କାନାଳ ବିର୍ସାଲ ଏୟାର ଷ୍ଟ୍ରିପ୍କୁ ବିଶ୍ୱସ୍ତରୀୟ କରିବା ପାଇଁ 275 କୋଟି ଟଙ୍କା ବ୍ୟୟବରାଦ। ବିଦେଶକୁ ବିମାନ ଉଡ଼ାଣ ପାଇଁ 100 କୋଟି। ମଜୁରୀ ଉପାଦାନ ବାବଦକୁ 1000 କୋଟିର କର୍ପସ୍ ଫଣ୍ଡ। ରେଳ ପ୍ରକଳ୍ପ ବିକାଶ ପାଇଁ 320 କୋଟି ଟଙ୍କା। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଛାତ୍ରବୃତ୍ତି ଯୋଜନା। 10,000 ସ୍ନାତକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 10,000 ଟଙ୍କା। ଡିସେମ୍ବର ସୁଦ୍ଧା ସତ୍ୟବାଦୀରେ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା 986 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିଳ୍ପ ବିଭାଗକୁ 790 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ରାଜ୍ୟ ସରକାର। ପୂର୍ବ ଭାରତର ଓଡ଼ିଶା ହେବ ଡିଜିଟାଲ ହବ୍। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ବୁଝିଲା ବ୍ୟୟବରାଦ। ଏଥିରେ ବଜେଟରେ ମିଳିଛି 22,528 କୋଟି ଟଙ୍କା। କ୍ରୀଡ଼ା ବିଭାଗକୁ ଆର୍ଥିକ ବର୍ଷ 2023-24 ବଜେଟରେ ମିଳିଛି 1217 କୋଟି ଟଙ୍କା। ଖାଦ୍ୟ ଯୋଗାଣ ବିଭାଗ ପାଇଁ ମିଳିଛି 1229 କୋଟି ଟଙ୍କା। ମମତା ଯୋଜନା ପାଇଁ ମିଳିଛି 219 କୋଟି ଟଙ୍କା। ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ ମିଳିଛି 3700 କୋଟି ଟଙ୍କା। ଏସ୍ଏଚ୍ଜିକୁ ସୁଧ ରିହାତି ବାବଦକୁ 220 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ପକ୍କା ଘର ପାଇଁ 487 କୋଟି ଟଙ୍କା ଆବଣ୍ଟନ ହୋଇଛି। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁଙ୍କ ପାଇଁ 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏସ୍ସିବି ପୁନର୍ବିକାଶ ପାଇଁ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ ମିଳିବ ଇ ସ୍କୁଟର, 50 କୋଟିର ବ୍ୟୟବରାଦ କରାଯାଇଛି। ମନରେଗାରେ 1800 କୋଟିର ବ୍ୟୟବରାଦ ହୋଇଛି। 236ଟି ନୂଆ ଆମ୍ବୁଲାନ୍ସ ପାଇଁ 250 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 320 କୋଟି ଟଙ୍କା ବ୍ୟୟବରାଦ। ମିଶନ ଶକ୍ତି ବିଭାଗକୁ ମିଳିଲା 2554 କୋଟି ଟଙ୍କା। ହରିଶ୍ଚନ୍ଦ୍ର ଯୋଜନାରେ 1000 ଟଙ୍କା ଲେଖାଏଁ ବଢ଼ିଲା ସହାୟତା ରାଶି। 5 ବର୍ଷର ଏସ୍ଏଚ୍ଜିକୁ ଯୋଗାଇ ଦିଆଯିବ 10,000 କୋଟିର ବ୍ୟବସାୟ। କଳିଙ୍ଗ ଷ୍ଟାଡିୟମ ପୁନରୁଦ୍ଧାର ପାଇଁ 55 କୋଟି ବ୍ୟୟବରାଦ କରାଯାଇଛି। ହ୍ରାସ ପାଇଲା ଆମ୍ବୁଲାନ୍ସ ରେସ୍ପନ୍ସ ଟାଇମ୍, 30 ମିନିଟରୁ 20 ମିନିଟକୁ ହ୍ରାସ କରାଯାଇଛି। ଜାଗା ମିଶନରେ ଲକ୍ଷ ଲକ୍ଷ ଲୋକଙ୍କୁ ମିଳିବ ଜମିପଟ୍ଟା। ପାଞ୍ଚଟି ମହାନଗରରେ ଭୂମିହୀନଙ୍କୁ ମିଳିବ ଜମିପଟ୍ଟା। ଆରମ୍ଭ ହେବ କୋଭିଡ ପରବର୍ତ୍ତୀ ରିଭାଇଭାଲ ପ୍ୟାକେଜ। ଏ ନେଇ ଆବଣ୍ଟନ ହୋଇଛି 200 କୋଟି ଟଙ୍କା। ଔଷଧ ଜନିତ ଖର୍ଚ୍ଚ ପାଇଁ 600 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ମୋଟ ବଜେଟରେ 7% ମିଳିଛି ସ୍ୱାସ୍ଥ୍ୟ ବିଭାଗକୁ। ଆମ ହସ୍ପିଟାଲ ଯୋଜନା ପାଇଁ 730 କୋଟି ଟଙ୍କା ବ୍ୟୟବରାଦ। ଆରମ୍ଭ ହେବ କୋଭିଡ ପରବର୍ତ୍ତୀ ରିଭାଇଭାଲ ପ୍ୟାକେଜ। କୃଷି କ୍ଷେତ୍ରରେ ମହିଳା ଏସ୍ଏଚ୍ଜିଙ୍କୁ ମିଳିବ 376 କୋଟି ଟଙ୍କା। ମତ୍ସ୍ୟ ପଶୁପାଳନ ବିଭାଗକୁ 1769 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ 3172 କୋଟି ଟଙ୍କା ଆବଣ୍ଟନ। ମହିଳା ଶିଶୁ ବିକାଶ ପାଇଁ ବିଭାଗ ପାଇଁ 3670 କୋଟି ଟଙ୍କା ବ୍ୟୟବରାଦ କରିଛି ରାଜ୍ୟ ସରକାର। ନଳକୂପ ପାଇଁ 4198 କୋଟି। ରାଜ୍ୟ ବଜେଟ୍ ଉପସ୍ଥାପନା। ଆମ ନ୍ୟୁଜ୍ ଦେଖିବା ପାଇଁ, ସାରା ଭାରତ ବିଶ୍ୱର ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।